ଆପଣ ଦେଖୁଥିବେ, ଯାହା ରହିଛି ଶାସ୍ତ୍ରର ମତ, ଯାହା ରହିଛି ଧର୍ମୀୟ ମତ, ତାକୁ ସେମାନେ ନିଜେ ମଧ୍ୟ ପଢ଼ୁଛନ୍ତି ଏବଂ ନିଜେ ମଧ୍ୟ ତାକୁ ସ୍ତୁତିଗାନ କରୁଛନ୍ତି। ଏ ଭିଜୁଆଲ ନିହାତି ଭାବରେ ଗୋଟେ ରୋଚକପୂର୍ଣ୍ଣ ଭିଜୁଆଲ। କାର୍ଯ୍ୟରେ ଥାଇ ମଧ୍ୟ ସେ ଏଭଳି ଭାବରେ ନିଜ ଏବଂ ଧାର୍ମିକ କାର୍ଯ୍ୟକୁ ମଧ୍ୟ ସମାପନ କରୁଛନ୍ତି। ଏବଂ ଏହାର ଭିତରେ ବିଶେଷ କରି ଆପଣ ଦେଖୁଥିବେ, ବେଶୀ ଅଧିକ ମାତ୍ରାରେ ଯୁବପିଢ଼ି ଏବେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ମାହୋଲ ଭିତରେ ନିଜକୁ ନିମଜ୍ଜିତ କରି ରଖିଛନ୍ତି ବା ସାମିଲ ହେଇଛନ୍ତି। ଧୂପ ଦୀପ ନୈବେଦ୍ୟ ରହିଛି। ଆଜ୍ଞା, କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆଜି ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ? ଯେତେବେଳେ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଆପଣ ବି ଆସୁଛନ୍ତି, କ'ଣ ଆପଣଙ୍କର ମାନସିକ ରହିଛି?
ମୋର ମାନସିକ ତ ବହୁତ ଅଛି, ବଟ୍ ଆଜି ଯେହେତୁ ମହାଶିବରାତ୍ରିରେ ଆମ ଭାଗ୍ୟ ଏଇଠି ଆମେ ପାଇପାରିଲୁ। ଆମେ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଆଜି ଆସିବି ବୋଲି, ବଟ୍ ଆଜି ପାଇପାରିଲି, ଖୁସି ଅଛି। ମୋର ମାନସିକ ତ ବହୁତ ଅଛି।
କ'ଣ ମାନସିକ ରହିଛି?
ଆକ୍ଚୁଆଲି ଆମେ ଏଠି ପଢ଼ୁଛୁ, ଯେହେତୁ ଏୟାର ଆମେ ହଷ୍ଟେଲରେ ରହେ, ଆମର ଏୟାର ହଷ୍ଟେସର ଡ୍ରିମ୍ ଅଛି ମୋର ଜବ୍ ପାଇଁ, ସେଇଟା ପାଇଁ ମୁଁ ମାନସିକ କରିଛି। ଇଆଡ଼ୁ ମୋ ଘର ଲୋକମାନଙ୍କ ପାଇଁ ମୁଁ ମାନସିକ କରିଛି। ମୋ ଘରେ ମୋ ପାପା, ମୋ ବାପା, ମୋ ବାବା ସମସ୍ତେ କେମିତି ଭଲରେ ରହିବେ, ସେ ପାଇଁ ମାନସିକ କରିଛି। ସମସ୍ତଙ୍କ ପାଇଁ ମନସ୍କାମନା, ମୋ ଭାଇ ସମସ୍ତଙ୍କ ପାଇଁ ମାନସିକ କେମିତି ପୂର୍ଣ୍ଣ ହେବା ପାଇଁ।
ବର ପାଇଁ ନାହିଁ?
ହଁ, ସେଇଟା ବି ଭଲ ବର ଆଉ ସେଇଟା ବାପା ଖୋଜିବେ, ଭଲ ବର ବାପା ଖୋଜିବେ ନା, ମୋ ଦ୍ୱାରା ହେବନି, ବାପା ହିଁ ଚାହିଁବେ, ବାପାଙ୍କ ଦ୍ୱାରା ସେଇଟା ସମ୍ଭବ, ବାପା ଚାହିଁଲେ ସବୁ ହେବ।
ଫାର୍ଷ୍ଟ ନମସ୍କାର, ଜୟ ଶିବ ଶମ୍ଭୁ। ମୋର ବହୁତ ଭାଗ୍ୟ, ମୁଁ ଆଜି ଏଇଠି ବସିକି ଦୀପ ଜାଳୁଛି। ମୁଁ ବହୁତ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଅଛି ମାନସିକ, ମୁଁ ଗୋଟେ ଭଲ ଜବ୍ କରେ କହିକି, ଏୟାର ହୋଷ୍ଟେଜ ପାଇଁ ଆଜ୍ଞା। ହଁ, ଅବଭିୟସଲି ଚାହିଁବି।
ତେବେ ଏହା ଭିତରେ ମଧ୍ୟ ଆଉ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ।